ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଜାରରେ ବିଭିନ୍ନ ପ୍ରକାରର କସ୍ମେଟିକ୍ସ ବିକ୍ରି ହେଉଛି। ଆଉ ଆଜିକାଲିର ଯୁବପିଢ଼ି ନିଜର ତ୍ୱଚାକୁ ସୁନ୍ଦର କରିବା ହେଉ କିମ୍ବା ଗୋରା କରିବା ହେଉ, ସେମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକାରର ପ୍ରଡକ୍ଟ ବ୍ୟବହାର କରୁଛନ୍ତି। ବେଳେବେଳେ ଏହା ଲାଭଦାୟକ ତ ହେଉଛି, କିନ୍ତୁ ବେଳେବେଳେ ଏହାର ସାଇଡ୍ ଇଫେକ୍ଟ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଗୋଟିଏ ଛୋଟିଆ ଜିନିଷ ବିଷୟରେ କହିବୁ, ଯାହାକୁ ଆପଣ ଆପଣାଇ ନିଜର ତ୍ୱଚାକୁ ସୁନ୍ଦର ରଖିପାରିବେ। ଏଥିପାଇଁ ଆପଣଙ୍କୁ ବେଶୀ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣମାନେ ଜାଣିଥିବେ, ଆମ ସ୍କିନ୍ ପାଇଁ ଭାଇଟାମିନ୍ ଇ କ୍ୟାପସୁଲ ବହୁତ ଭଲ ବୋଲି ସମସ୍ତେ କୁହନ୍ତି। ଏହାର ବ୍ୟବହାର କଲେ କୁଆଡ଼େ ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ଏହାର ଉପଯୁକ୍ତ ବ୍ୟବହାର ଅନେକ ପ୍ରକାରର ଚର୍ମ ସମସ୍ୟାରୁ ମଧ୍ୟ ମୁକ୍ତି ଦିଏ। କିନ୍ତୁ ଏହାକୁ ଅଧିକ ବ୍ୟବହାର କରିବା ମଧ୍ୟ ଠିକ୍ ନୁହେଁ। ତାହେଲେ ଆସନ୍ତୁ ଜାଣିବା, ଗୋଟିଏ ସପ୍ତାହରେ ମିନିମମ୍ କେତେ ଥର ଭାଇଟାମିନ୍ ଇ କ୍ୟାପସୁଲ ଲଗାଇବା ଉଚିତ। ତ୍ୱଚାରେ ସିଧାସଳଖ କେବେ ବି ଭାଇଟାମିନ୍ ଇ କ୍ୟାପସୁଲ ଲଗାଇବା ଉଚିତ ନୁହେଁ। ଏହାକୁ ଅନ୍ୟ କୌଣସି ତେଲ ସହିତ ଲଗାଇବା ଲାଭଦାୟକ। ସପ୍ତାହରେ ଆପଣ 2ରୁ 3 ଥର ଏହାକୁ ବ୍ୟବହାର କରିପାରିବେ। ରାତିରେ ଭାଇଟାମିନ୍ ଇ କ୍ୟାପସୁଲ ଲଗାଇବା ସର୍ବୋତ୍ତମ ବୋଲି କୁହାଯାଏ। ରାତିରେ ଏହାକୁ ଲଗାଇବା ଦ୍ୱାରା ଚେହେରାରେ ପ୍ରକୃତ ଚମକ ଆସିଥାଏ। ଆମେ ଯେମିତି କହିଲୁ କି କ୍ୟାପସୁଲଟିକୁ କେବେ ବି ସିଧାସଳଖ ତ୍ୱଚାରେ ଲଗାନ୍ତୁ ନାହିଁ। ଏହାକୁ ଆଲୋଭେରା ଜେଲ୍, ବାଦାମ ତେଲ କିମ୍ବା ନଡ଼ିଆ ତେଲ ସହିତ ମଧ୍ୟ ମିଶ୍ରଣ କରି ଆପଣ ତ୍ୱଚାରେ ଲଗାଇ ପାରିବେ। ଭାଇଟାମିନ୍ ଇ କ୍ୟାପସୁଲ ବ୍ୟବହାର କରିବା ଦ୍ୱାରା ଚର୍ମ ହାଇଡ୍ରେଟେଡ୍ ରହିଥାଏ। ଏହା ଶୁଷ୍କ ଚର୍ମର ସମସ୍ୟାକୁ ଦୂର କରେ ଆଉ ଆପଣଙ୍କର ଚର୍ମକୁ ମଧ୍ୟ ଚମକାଇଥାଏ। ଯଦି ଆପଣ ଭାଇଟାମିନ୍ ଇ କ୍ୟାପସୁଲ ନିଜ ସ୍କିନ୍ରେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ହଜିଯାଇଥିବା ଚମକ ମଧ୍ୟ ଫେରିଆସେ। ଆଉ ଶୋଇବା ସମୟରେ ଏହାକୁ ନଡ଼ିଆ ତେଲ ସହିତ ମିଶାଇ ମୁହଁରେ ଆପଣ ମଧ୍ୟ ଲଗାଇ ପାରିବେ। ଯଦି ମୁହଁରେ କୌଣସି ଦାଗ ରହିଛି, ତେବେ ଏଥିପାଇଁ ଉପଯୁକ୍ତ ହେଉଛି ଭାଇଟାମିନ୍ ଇ କ୍ୟାପସୁଲ। ଏହାକୁ ବାଦ ଦେଲେ ଆଣ୍ଟି ଏଜିଂ ଗୁଣ ଭାଇଟାମିନ୍ ଇ କ୍ୟାପସୁଲରେ ରହିଥାଏ, ଯାହା କୁଞ୍ଚନ ଆଉ ସୂକ୍ଷ୍ମ ଲାଇନରୁ ଆପଣଙ୍କୁ ଆରାମ ପ୍ରଦାନ କରେ। Bureau report, Odisha Bhaskar.